ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କିଛି ଜାଣିବା କଥା ବିଷୟରେ କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ। ଘଟଣା ଓ ମଣିଷ ମଧ୍ୟରେ ଗଭୀର ସମ୍ପର୍କ ରହିଛି। ଏମିତିରେ କିଛି ଘଟଣା ଜୀବନରେ ଖୁସି ନେଇ ଆସିଥାଏ ତ କିଛି ଘଟଣା ହସୁଥିବା ପରିବାରକୁ ଭାଙ୍ଗି ଦେଇଥାଏ। ପ୍ରାୟତଃ ବ୍ୟକ୍ତି ନିଜ ଜୀବନରେ ଦେଖାଦେଉଥିବା ବହୁତ ସଂକେତକୁ ମାମୁଲି କିମ୍ବା ସାମାନ୍ୟ ବୁଝି ଅଣଦେଖା କରିଦେଇଥାଏ। କିନ୍ତୁ ଏହା ମଧ୍ୟରୁ ଏମିତି ବହୁତ ସଂକେତ ଅଛି ଯାହା ଆସୁଥିବା ଭବିଷ୍ୟତକୁ ସୂଚେଇଥାଏ। ଶାସ୍ତ୍ରରେ ଏ କଥା ବିଷୟରେ ବର୍ଣ୍ଣନା କରାଯାଇଛି କି ଘଟଣାଗୁଡ଼ିକ ମଣିଷକୁ ପରିସ୍ଥିତିର ଅନୁକୂଳ କିମ୍ବା ପ୍ରତିକୂଳ କରେଇଥାଏ। ଏମିତି ତିନୋଟି ସଂକେତ ବିଷୟରେ କହିବାକୁ ଯାଉଛୁ ଯାହା କିଛି ଘଟଣାର ସୂଚନା ଦେଇଥାଏ, ଯାହା ଆମର ଆସନ୍ତା ଶୁଭ ସମୟର ସଂକେତ ଦେଇଥାଏ। ଯଦି ଆପଣଙ୍କ ଜୀବନରେ ଏ ତିନୋଟି ସଂକେତ ଦେଖାଯାଏ, ତେବେ ଆପଣ ବୁଝିଯିବେ କି ଆପଣଙ୍କ ଭଲ ସମୟ ଆରମ୍ଭ ହୋଇଗଲା। ଗୋଟିଏ ସଂକେତ, ପକ୍ଷୀ ଘରେ ଆସି ବସା କରିବା। ମାନ୍ୟତା ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର ଘରେ ଚଢ଼େଇ ଆସି ବସା କରି ସେଠି ଛୁଆ ଦେଇଥାଏ, ତେବେ ଏହା ଘର ପାଇଁ ବହୁତ ଖୁସିର ପ୍ରତୀକ ହେଇଥାଏ। ଏଭଳି ସଂକେତ ମିଳିବାର କିଛି ସମୟ ପରେ ହିଁ ଆପଣଙ୍କୁ ଶୁଭ ସମାଚାର ମିଳିବାକୁ ଲାଗିଥାଏ ଓ ଘରର ସବୁ ସମସ୍ୟା ଦୂର ହେଇଥାଏ। ସେଥିପାଇଁ ଘରେ ଆସି ଚଢ଼େଇ ବସା କରିବା ଆମ ପାଇଁ ଭଲ ସମୟର ସଂକେତ ଅଟେ। ଦ୍ୱିତୀୟଟି ହେଲା ସକାଳ ସମୟରେ ବିଲେଇ ଛୁଆ ଦେଖିବା। ଯଦି କୌଣସି ମଣିଷକୁ ସକାଳେ ଉଠିବା ମାତ୍ରେ ହିଁ ବିଲେଇ ଛୁଆ ନଜର ଆସିଥାଏ, ତେବେ ଏହା ତା ପାଇଁ ଓ ତାର ପରିବାର ପାଇଁ ଶୁଭ ସଂକେତ ହୋଇଥାଏ। ଯଦି ଆପଣଙ୍କ ସହିତ ଏଭଳି ଘଟଣା ଘଟୁଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କର ଭଲ ସମୟ ବର୍ତ୍ତମାନ ଆସିବାର ଅଛି। ତୃତୀୟଟି ହେଲା ପିମ୍ପୁଡ଼ିମାନଙ୍କର ଦଳ ଘରେ ଦେଖିବା। କହିବାକୁ ଗଲେ ପ୍ରାୟତଃ ପିମ୍ପୁଡ଼ିମାନେ ଦଳ ହୋଇ ଗୋଟିଏ ଲାଇନରେ ଚାଲିଥାନ୍ତି। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ିର ଦଳ ଦେଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସମୟର ଏକ ସଂକେତ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ବହୁତ ଜଲ୍ଦି ଖୁସି ମିଳିବାର ଅଛି ଓ ଆପଣଙ୍କୁ ଧନପ୍ରାପ୍ତି ହେବାର ଅଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ଧନ୍ୟବାଦ।